ତୁ ଆଗ ଖୋଲିଦେ ଗୋଟେ।
କହିଦେ।
ହଁ, ତୁ ନା, ସେ ଦରକାର ନାହିଁ। ବାସ୍, ତମେ ସୁଖ ଆଉ।
ଏଇଟା କେତେ ସୁନ୍ଦର ହେଲା।
ମିଡିଆକୁ ଧନ୍ୟବାଦ, ପୋଲିସକୁ ବି ଧନ୍ୟବାଦ। ଆମେ ପ୍ରଥମେ ନୋଟାରୀରେ ବିବାହ କରିବୁ, ତାପରେ ମନ୍ଦିରରେ ବାହା ହବୁ, ଆଉ ତାପରେ ରେଜିଷ୍ଟ୍ରି ମ୍ୟାରେଜ, ଆଉ ତାପରେ ଆରମ୍ଭ ହେବ ଆମ ଖୁସିର ସଂସାର। ଯେଉଁ ପୁଅକୁ ମୁଁ ଭଲ ପାଉଥିଲି ସେ ଏବେ ମୋ ପାଖରେ। ପ୍ରେମର ହୋଇଛି ବିଜୟ, ଜିତିଛି ପ୍ରେମ ଆଉ ହାରିଛି ସମ୍ମାନ। ସବୁ କିଛି ହୋଇଯାଇଛି ସମାଧାନ। ଆଉ ଭଲ ପାଉଥିଲେ ଯାହାକୁ, ଏବେ ବିବାହ କରିଛନ୍ତି ବି ତାଙ୍କୁ। କାଲି ଯେଉଁ ଥାନା ଆଗରେ ସେ କାନ୍ଦୁଥିଲେ, ଆଜି ସେଇ ଥାନାରେ ହିଁ ହୋଇଛି ସମସ୍ୟାର ସମାଧାନ। ଫୁଲମାଳ ପରସ୍ପର ବେକରେ ଆଦାନ ପ୍ରଦାନ କରିଛନ୍ତି ଆଉ ଖୁଆଖୁଇ ହୋଇଛନ୍ତି ମିଠା। ସେଇ ମିଠାରେ ଭରି ଉଠିବ ଏବେ ତାଙ୍କର ସଂସାର।
ସେ ପିଲା ମୋ ପାଖରେ ଏବେ ଅଛନ୍ତି। ଆମେ ଦୁଇ ଜଣ ଏବେ ଯାଉଛୁ, ନୋଟାରୀରେ ମ୍ୟାରେଜ୍ କରିବୁ, ତାପରେ ମନ୍ଦିରରେ ବିବାହ କରିବୁ, ତାପରେ ରେଜିଷ୍ଟ୍ରି ମ୍ୟାରେଜ୍ ଆମେ କରିବୁ। ଆମ ଭିତରେ ଯାହା ବି ବିବାଦ ହେଇଥିଲା, ଆଜି ସବୁ ତାର ସମାଧାନ ହେଇଯାଇଛି। ସେଥିପାଇଁ ମୁଁ ସମସ୍ତ ମିଡ଼ିଆ ଆଉ ପୋଲିସ ଆଉ ସମାଧାନ ସବୁ ମିଡ଼ିଆ ମୋତେ ସାହାଯ୍ୟ କରିଛନ୍ତି, ପୋଲିସ ସାହାଯ୍ୟ କରିଛନ୍ତି, ଆଉ ଯେଉଁ ମୋ ଓକିଲ ଆମର ଆସିଛନ୍ତି, ମୁଁ ଯାହାକୁ ଭଲ ପାଏ ତାଙ୍କ ସାଥିରେ ସେ ସାର୍, ତାଙ୍କର ବି ବହୁତ ଅବଦାନ ଅଛି। ତ ସମସ୍ତ ସାହାଯ୍ୟ କରିବା ହେତୁ ମୁଁ ଆଜି ନ୍ୟାୟ ପାଇଛି।
ନିଜ ମନର ମଣିଷକୁ ପାଇଛନ୍ତି ଏହି ପ୍ରେମିକା ଯୁବତୀ। ଥାନା ସାମ୍ନାରେ ମଥାରେ ସିନ୍ଦୁର ଦେଇଛି ଯୁବକ ଆଉ ବିବାହ କରିଛନ୍ତି ଉଭୟ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଅଞ୍ଚଳରେ ଘଟିଥିବା ହାଇ ଭୋଲ୍ଟେଜ ପ୍ରେମ ବନାମ ସମ୍ମାନ ଡ୍ରାମାର କ୍ଲାଇମେକ୍ସ ହେଇଯାଇଛି ଆଉ ବେଶ ରୋମାଣ୍ଟିକ ମନଛୁଆଁ ହେଇଛି କ୍ଲାଇମେକ୍ସର ଏଇ ସିନ୍ଟି। ମନକୁ ପାଇଛି ସମସ୍ତଙ୍କର ଏବଂ ସମସ୍ତେ ଢାଳି ଦେଇଛନ୍ତି ପ୍ରେମ, ହସ ଖୁସିର ଆଶୀର୍ବାଦ। ଖବର ଅନୁଯାୟୀ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଲୁଗା ଦୋକାନରେ ଦେଖା ସାକ୍ଷାତ ହେଇଥିଲା। ଏହାପରେ ବଢିଥିଲା ସମ୍ପର୍କ, ହୋଇଯାଇଥିଲା ପ୍ରେମ। ଉଭୟଙ୍କ ପାଇଁ ଉଭୟ ହୋଇଯାଇଥିଲେ ପାଗଳ। ବୟସର ତାରତମ୍ୟ ଥିଲା ସତ, ହେଲେ ପ୍ରେମ ଦେଖିନଥିଲା ସେ ସବୁକିଛି। ଭଲ ପାଇବା ନିବିଡ଼ ହେବା ପରେ ଲିଭ୍ ଇନ୍ ରିଲେସନସିପକୁ ଚାଲି ଯାଇଥିଲେ ଉଭୟ।
କଥାଟା ବହୁତ ହି ସାରା ଇସ୍ୟୁ ହେଲା, ଚାରିଆଡ଼େ ଭାଇରାଲ ହେଲା। ଦେନ୍ ମୁଁ ସେଥିପାଇଁ ଘରୁ ବାହାରିକି ପଳେଇଥିଲି। ନିଜେ ନିଜେ ମାଇଣ୍ଡ କ୍ରିଏଟ୍ କଲି କି ଜିନିଷଟା ଯେମିତି ସଲ୍ଭ ହେବ ସେଇଭଳିଆ ଭାବରେ। ମୁଁ ଆଜି ସେସବୁ କିଛି ନାହିଁ, ସେଇଟା ଅଲଗା କଥା ଥିଲା। ଘର ଲୋକ କ'ଣ କରିଥିଲେ କ'ଣ ନାହିଁ ସେଇଟା ମୁଁ କହିବିନି, ବଟ୍ ମୁଁ ଯାହାକୁ ଭଲ ପାଇଥିଲି, ମୁଁ ତାଙ୍କ ପାଇଁ ଆଜି ତାଙ୍କ ପାଖରେ ଆସିକି ଠିଆ ହେଇକି ରହିଛି। ସାର୍, କେହି ମିସବିହେଭ୍ କରିନାହାନ୍ତି। ମୁଁ ବି ତାଙ୍କ ପାଖରେ ଥିଲି, ଭଲସେ ତାଙ୍କୁ ବୁଝେଇଥିଲି, ବଟ୍ ସିଚୁଏସନ୍ ଅଲଗା ପ୍ରକାର। ଗାଁ ଲୋକଙ୍କ କଥାକୁ ନେଇକି ମୁଁ ବାବା ମାଆଙ୍କର ପାଟିତୁଣ୍ଡ ଶୁଣିକି ମୁଁ ଘରୁ ସେଥିପାଇଁ ପଳେଇଥିଲି, ନହେଲେ ଆଉ କିଛି। ବର୍ତ୍ତମାନ ଆମେ ଏବେ କୋର୍ଟ ମ୍ୟାରେଜ୍ କରିବୁ, ଯେମିତି ଲାଇଫ୍ରେ ଭଲସେ ରହିବା କଥା ରହିବୁ।
କିନ୍ତୁ ସେଇଠି ସମ୍ପର୍କରେ ଆସିଯାଇଥିଲା କିଏ, ଆଉ ସେଇଥିପାଇଁ ପୁଅର ପରିବାର ଅନ୍ୟ ସ୍ଥାନରେ ପୁଅକୁ ବାହା ଦେବାକୁ ଚାହୁଁଥିଲେ। ପ୍ରେମିକା ଯୁବତୀ ଜଣକ ପୂର୍ବରୁ ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇସାରିଥିଲେ, ହେଲେ ତାଙ୍କର ରହିଥିଲା ଛୋଟ ଝିଅଟିଏ। ପ୍ରେମିକ ଏହା ଜାଣିଥିଲେ ମଧ୍ୟ ସମ୍ପର୍କ ଆଗକୁ ବଢ଼ାଇଥିଲେ। ଲିଭ୍ ଇନ୍ରେ ରହିବା ସହିତ ବିବାହର ପ୍ରତିଶ୍ରୁତି ବି ଦେଇଥିଲେ ଏହି ଯୁବକ ଜଣକ। କିନ୍ତୁ ପୁଅର ଘର ଲୋକ ସାଜି ଯାଇଥିଲେ ବୈରୀ, ଭିଲିଆନ ବା କାହାଣୀରେ କେ। ପୁଅକୁ ସେମାନେ ଘରବନ୍ଦୀ କରି ରଖିଥିଲେ। ଏହାପରେ ସ୍କୁଟିରେ ବାହାରିଥିଲେ ପ୍ରେମିକା ଜଣକ, ଆଉ ଏହା ସହିତ ପ୍ରେମିକଙ୍କୁ ଉଦ୍ଧାର କରିବାକୁ ସମର୍ଥ ହୋଇଥିଲେ ଯୁବତୀ। ତା ସହିତ ଯୁବତୀଙ୍କୁ ସହିବାକୁ ପଡ଼ିଥିଲା ଯୁବକଙ୍କ ପରିବାର ତରଫରୁ ଅଶ୍ଳୀଳ ଭାଷାର ଗାଳିଗୁଲଜ ଆଉ ମାଡ଼। ଏନେଇ ରାମଚନ୍ଦ୍ରପୁର ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ। ତେବେ ପ୍ରଥମେ ଥାନା ଅଭିଯୋଗ ଗ୍ରହଣ କରିନଥିଲେ ବି ପରେ ମିଡିଆର ଚାପରେ ଥାନା ଗ୍ରହଣ କରିଥିଲା ଏହି ଅଭିଯୋଗକୁ ଏବଂ ପରେ କେନ୍ଦୁଝର ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏହି ଘଟଣାଟି। ଆଉ ଏହାପରେ ସମାଧାନର ବାଟ ଆପେ ଆପେ ଫିଟି ଯାଇଥିଲା। ଏବେ ଉଭୟ ଉଭୟଙ୍କ ସହିତ ବେଶ ଖୁସିରେ ଅଛନ୍ତି, ହସୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ଆଉ ଏହା ସହିତ ସିନେମା ପରି ଲାଗୁଥିବା ଏ କାହାଣୀଟି ଏବେ ସତ ହୋଇଛି। ଆନନ୍ଦପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।